ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ନାଁ ହେଲା ମାମା ୟୁଟ୍ୟୁବ୍ ଚ୍ୟାନେଲ୍। ଭଲ ଲାଗିଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସେୟାରଟେ କରିବେ। ଆସନ୍ତୁ ଜାଣିବା ମୁଁ ଚିକେନ୍ କେମିତି ରୋଷେଇ କରେ। ଫାଷ୍ଟ ତେଲ ପକାଇଲି, ଗୁଜୁରାତି, ଡାଲଚିନି ଯାହା ପକାଇବା କଥା ପକାଇଦେବେ। ମୁଁ ତେଜପତ୍ର ପକାଇବା ପାଇଁ ଭୁଲିଗଲି। ଫାଷ୍ଟ ତେଲ ଦେହରେ ମୁଁ ପିଆଜ ପକାଇଦେଲି। ପକାଇ ଦେଇକି ପିଆଜଟାକୁ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଲି। ତାପରେ ମୁଁ ଚିକେନ୍ ପକାଇଲି। ଚିକେନ୍ ପକାଇ ସାରିଲା ପରେ ତାପରେ ଲୁଣ ହଳଦୀ ପକାଇବି। ଲୁଣ ହଳଦୀ ପକାଇକି ତାକୁ ଭାଜିବି, ଯେମିତି ଚିକେନ୍ର ଯେଉଁ ପାଣିଟା ଥିବ ସେ ପାଣିଟା ପୁରା ମରିବା ପର୍ଯ୍ୟନ୍ତ। ପାଣିଟା ମରିବା ପର୍ଯ୍ୟନ୍ତ, ମରିବା ପରେ ଯାଇକି ମୁଁ ମସଲା ପକାଇବି। କାହିଁକିନା ଚିକେନ୍ର ପାଣିଟା ମରିଗଲେ ଆଇଁଷା ଗନ୍ଧଟା ଯେଉଁ ଥିବ, ଆଉ ଆଇଁଷା ଗନ୍ଧଟା ହେବନି। ଚିକେନ୍ଟାକୁ ଭଲସେ ମାନେ ଧୀରା ଜାଳ ଦେଇକି ଭଲସେ ତାକୁ ଭାଜିବେ। ଭାଜିକି ଆଇଁଷ ପାଣିଟା ପୁରା ମରିଯିବ, ତେଲ ବାହାରି ପଡ଼ିବ, ତାପରେ ଯାଇ ମସଲା ପକାଇବେ। ଦେଖନ୍ତୁ, ମୁଁ ଢେର ଥର ଗୋଡ଼େଇଗଲି। ତାପରେ ମୁଁ ତାକୁ ଆଳୁ ପକାଇମି। ଆଳୁଟାକୁ ଏମିତି ସେ ପାଣି ଦେହରେ ସିଝିଯିବ। ଆଉ ପଛରେ ଏତେ ସିଝିତେ ଆଳୁକୁ ଟାଇମ୍ ଲାଗିବ, ସେଥିପାଇଁ ଆଗର ତାପରେ ଟିକେ ପାଣି ମରିଗଲା ପରେ ଆଳୁଟା ପକାଇ, ଯେମିତି ଆଳୁଟା ତା ଦେହରେ ଟିକେ ସିଝିବ। ତା ଭିତରେ ସବୁ ମସଲା ମୁଁ ସବୁ ଆଡ଼୍ କରିବି। ଯେମିତି ତୁମେ ଅଦା ରସୁଣ ଯେମିତି ତୁମେ ସବୁ ଗ୍ରାଇଣ୍ଡିଙ୍ଗ କର, ତା ଦେହରେ ମୁଁ ପକାଇଛି ଅଦା, ରସୁଣ, ଶୁଖିଲା ଲଙ୍କା। ତା ପକାଇ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲାକୁ ପକାଇଲି। ମସଲାକୁ କଷିବି, ଟିକେ ପାଣି ଦେଇକି ସ୍ଲାଇଡ଼ କଷିବ କଷିବ ଢେର ସମୟ, 5-10 ମିନିଟ୍ ଯେତିକି ପାରିବ ତୁମେ ସେତିକି ସମୟ କଷିବ। ତା ଦେହରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ରେଡ଼୍ ଚିଲି, କାହିଁକିନା ମୁଁ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି ବୋଲିକି ସେଇଥିପାଇଁ ମୁଁ ରେଡ଼୍ ଚିଲି ଦେଲି, କାହିଁକିନା ପାଟି ପୋଡ଼ିବ, ଛୁଆ ଖାଇପାରିବେନି। ତା ଦେହରେ ଟିକେ ପାଣି ଦେବି। ପାଣି ଦେଇକି 10-15 ମିନିଟ୍ କଷିବେ କଷିବେ। ତାପରେ ଟିକେ କଷିଗଲା ପରେ ବିଲାତି ପଡ଼ିନାହିଁ, ବିଲାତି ପକାଇମି। ବିଲାତି ପକାଇମି। ତାପରେ ମୁଁ ବହୁତ ସମୟ କଷିବି କଷିବି। କଷି ସାରିଲା ପରେ ମୁଁ ଯାଇକି ପାଣି ଦେବି। ଯେମିତି କଲର୍ କେମିତି ହେଇଗଲା। ଆପଣଙ୍କ ମର୍ଜି, ଆପଣ ଯେତେ ସମୟ ତାକୁ କଷିବେ ସେତେ ମାନେ ଭଲ। ମୁଁ କିନ୍ତୁ ଛାନିଆ ମାନିଆ ହେଇକି ରାନ୍ଧିଛି ଆଜି, କାହିଁକିନା ସବୁ ଆସିଗଲେଣି ଖାଇବା ପାଇଁ, ଆଉ ଚୁଲିରେ ଯେହେତୁ ଟାଇମ୍ ଲାଗିବ। ଦେଖନ୍ତୁ, ଆଳୁ ସିଝିଥିଲାନି, ସବୁ ସିଝିଗଲା ସିଝିଗଲା। ତାପରେ ମୁଁ ପ୍ଲେଟ୍ରେ କାଢ଼ିକି ଦେମି, ଟେଷ୍ଟ କରିଦେ ଠିକ୍ ହେଇଛି କି ନାହିଁ। ପ୍ଲେଟ୍ରେ କାଢ଼ିକି ମୁଁ କାଢ଼ି ସାରିଲା ପରେ ପୁଅ କହିଲା, ମାମା ଚୁଲିରେ ପକେଇନୁ, ପକା ଚୁଲିରେ। ତାପରେ ମୁଁ ଚୁଲିରେ ପକାଇବା ପାଇଁ ଭୁଲି ଯାଇଥିଲି, ପୁଣି ଚୁଲିରେ ପକେଇମି। ଚୁଲିରେ ପକେଇମି। ଚୁଲିରେ ପକେଇ ସାରିଲା ପରେ ତାପରେ ତାଙ୍କୁ ଦେମି ଟେଷ୍ଟ କରିତେ, କେମିତି ଲାଗୁଛି ଦେଖିବେ। ତାପରେ ବାପୁ ପୁଅ ଗାଧେଇକି ଆସି ସାରିଲେଣି ଭାତ ଖାଇବା ପାଇଁ, କିନ୍ତୁ ମୋର ରୋଷେଇ ସରିନି। ତାପରେ ଆପଣ ପାଣି ଦେଇ ଦେଇକି ତାପରେ ଢାଙ୍କୁଣୀ ଦେଇଦେବେ। ତାପରେ ଟିକେ ଫୁଟିଗଲା ପରେ ଓହ୍ଲେଇ ଦେବେ। ଆଉ ଆପଣ ମାନେ ଆପଣ ଯେତେ ବି ତୁମର ଝୋଳ ରଖିବା ପାଇଁ ଚାହିଁବେ, ସେତେ ତୁମେ ରଖିପାରିବେ। କିନ୍ତୁ ଆମର ବେଶୀ ଝୋଳ କେହି ଖାଇବା ପାଇଁ ଭଲ ଲାଗେନି, ବାହାରନ୍ତିନି କେହି ଖାଇତେ, ସେଇଥିପାଇଁ ପାଣି ଦେଲି। ତାପରେ ବାପୁ ପୁଅଙ୍କୁ ଦେଲି। ତା ବାପା ଅନେଇକି ହସୁଛନ୍ତି, କହୁଛନ୍ତି ମୋର କ'ଣ ଭିଡ଼ିଓ ବନଉଛୁ ନା କ'ଣ? ମୁଁ ଗେଞ୍ଜି ଫେଞ୍ଜି ପିନ୍ଧି ନାହିଁ, ତୁ ମୋ ପାଖକୁ କ୍ୟାମେରା ପକାନା। ଗୋଟେ ସାଇଡ଼୍ କରି ପକେଇନି।